ବିଶେଷ କରିକି କାରିଗର, ବୁଣାକାର ଏବଂ ଅଂଶୀଦାରରେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେମାନଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଏହାକୁ ନିଶ୍ଚିତ ଭାବରେ ଆମେ ପ୍ରମାଣ କରିବା ସହିତ ମୁଁ ଆଉ ବିଶେଷ ଲମ୍ବା କହୁନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହା ଭିଡ଼ ବଢ଼ିବ ଏବଂ ଆପଣମାନେ ସମସ୍ତେ ଆଜି ଏଠି ସମସ୍ତଙ୍କୁ ସାମିଲ କରି ଆପଣମାନେ ଏହାକୁ ଆଗେଇ ନେବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ, ଏ କାର୍ଯ୍ୟକ୍ରମରେ ଟିକେ ମୋର ଆସିବାରେ ବିଳମ୍ବ ହେଲା, ବିଧାନସଭା ଚାଲିଛି, ବିଧାନସଭା ସରିଲା ପରେ ବିଶ୍ରାମ ନ ନେଇ ମଧ୍ୟ ଏ କାର୍ଯ୍ୟକ୍ରମରେ ଆସି ଯୋଗ ଦେବା ନିଶ୍ଚିତ ଭାବରେ ମୁଁ ଭାବୁଛି ଟିକେ ବିଳମ୍ବ ହେଲା, ଆପଣମାନଙ୍କ ଭିତରେ ମନ ଟିକେ କଷ୍ଟ ହେଇଥିବ। ରାଜନୀତିଆ ଲୋକ, ନେତା ଲୋକ କହିବେ ଗୋଟେ ସମୟ, ଆସିବେ ଗୋଟେ ଅଲଗା। କିନ୍ତୁ କ'ଣ କରିବା, ଆମକୁ ବିଧାନସଭା ଥିବା ସମୟରେ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାର ଭାରି କଷ୍ଟ ହୁଏ। କିନ୍ତୁ ଯେତେବେଳେ ଇଏ ଆମର କାରିଗରମାନଙ୍କର ପାଇଁ, ବୁଣାକାରମାନଙ୍କର ପାଇଁ, ଶିଳ୍ପୀ କାରିଗରମାନଙ୍କର ପାଇଁ ଏବଂ ଯେଉଁମାନେ ଏଠି ମାର୍କେଟିଂ କରିବେ ସେମାନଙ୍କର ପାଇଁ ଯଦି ଏଠି ନ ଆସିଲେ, ଯେହେତୁ ମୁଁ ଯେତେବେଳେ କେନ୍ଦୁଝରରୁ ଆସୁଥିଲି ଏଠି ବୁଲିବା ପାଇଁ, ଆଜି ମୋତେ ଦାୟିତ୍ୱ ଦିଆହେଲା ୟାକୁ ମାର୍କେଟିଂ କରିବା ପାଇଁ, ମୁଖ୍ୟ ସେବକ ହିସାବରେ କାମ କରିବା ପାଇଁ। ତ ଏ ସୁଯୋଗକୁ ମୁଁ ଭାବିଲି କଷ୍ଟ ହେଉ କିନ୍ତୁ ଛାଡ଼ିବାର ନାହିଁ। ସେଥିପାଇଁ ମୁଁ ନିଜେ ଆସିକି ଏଠି ରହିଲି। ମାନ୍ୟବର ମନ୍ତ୍ରୀ ମହାଶୟ ବି ମୋତେ ବାରମ୍ବାର କହୁଥିଲେ ଟିକେ ଆସି ପହଞ୍ଚିବେ। ଆଜି ଆପଣମାନଙ୍କ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିଲା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।